ବାବା ନମସ୍କାର।
କଣ ହେଇଛି କନ୍ୟା ତୁମର? ତମ ସମସ୍ୟା ମତେ କୁହ, ସବୁ ସମାଧାନ ମୁଁ କରିଦେବି, କରିଦେବି, କରିଦେବି।
ବାବା, ମୋର ହଉନି।
କଣ ହେଇଛି କନ୍ୟା ତୁମର?
ବାବା, ମୋର ପାଠ ହଉନି।
ଆସ, ଆଜି ସନ୍ଧ୍ୟାରେ ଟିକେ ଆଶ୍ରମ ଆଡେ ଆସ, ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ମାନ୍ୟବର, ଆସ, ଆଶ୍ରମ ଆଡେ ଟିକେ ସନ୍ଧ୍ୟା ବେଳେ ଆସ।
ବାବା।
ଏ ବତ୍ସ, ଏଠି ଗୋଳ ନା, ଏଠି ଗୋଳ ନା, ଏଠି ଗୋଳ ନା। କୁହ, ତମ ସମସ୍ୟା କଣ ହେଇଛି କୁହ ବତ୍ସ।
ବାବା, ବାବା।
ହଁ, କୁହ।
ଯେତେ ପିଲାକୁ ବାବା ନିଶା ହଉନି।
ଓ, ମୁଁ ସମସ୍ୟାର ସମାଧାନ କରିଦେବି। ନିଶା ହଉନି ତ? ଯାଅ, ଆଉ ଗୋଟେ କାଚ ଆଣି ଆଉ ଥରେ ବିନା ପାଣିରେ ପିଅ, ନିଶା ଠିକ ହବ ବତ୍ସ। ଯୋ, ଯୋ।
ବାବା, ବାବା।
କୁହ, କଣ ସମସ୍ୟାର ସମାଧାନ ହେବି କରିବି ମୁଁ, କୁହ ବତ୍ସ।
ବାବା, ମୋର ହଉନି।
କଣ ହଉନି ବତ୍ସ, କୁହ।
3 ଦିନ ଝାଡା ହଉନି ବାବା।
ଆଶ୍ରମରେ ଟିକେ ଆସ।
ଓ ବାଇଆ, ଆଶ୍ରମ ଆଡେ ଇ କଣ ପାଇଁ ଆସିବେ? ଆଶ୍ରମ ଆଡେ କନ୍ୟା ମାନେ ଆସିବେ। ଏକର ସମାଧାନ ମୁଁ କରିବି, ମୁଁ କରିବି, ମୁଁ କରିବି। ମାନ୍ୟବର, ଗୋଟେ କାମ କର, ତମେ ସାବୁନରେ ସଳିତା କରି କେଞ୍ଚି ଦିଅ। ମାନ୍ୟବର, ଏ ସଂସାରରେ कोई କାହାର नहीं है, कोई किसी का नहीं है, कोई किसी का नहीं है, कोई किसी का नहीं है। ଆସିଛେ ଏକା, ଯିବା ଏକା। ମାନ୍ୟବର, ଏ ସଂସାରରେ कोई कहता है ମୋ ପାଖରେ ଗାଡି ଅଛି, ଘର ଅଛି, ବିଲ୍ଡିଂ ଅଛି। ଗଲତ, ଗଲତ, ଗଲତ। और कोई कहता है ମୋ ପାଖରେ କିଛି ନାହିଁ, ଖାଇବା ପାଇଁ କାନ୍ଦୁଛି। ଗଲତ।
ବାବା, ବାବା, ମୋ ପାଖରେ ଗୋଟେ ମାଣ୍ଡୁ ନାହିଁ, କଣ କରିବା?
ଗଲତ। ତାର ସବୁ ସମସ୍ୟାର ସମାଧାନ ମୋ ପାଖରେ ଅଛି ମାନ୍ୟବର।
କଣ ସନ୍ଧ୍ୟାବେଳକୁ ଯିବି?
ସନ୍ଧ୍ୟାବେଳେ ଆସିବାକୁ ପଡିବନି, ଏଇ ନିଅ ବିଭୂତି।
ବାବା, ପ୍ରଣାମ, ପ୍ରଣାମ।
ମାନ୍ୟବର, ଜୀବନ ପଥ ଏ ଦେହ ରଥ।
ବାବା, ପଥ, ପଥ, ପଥ।
କଣ ହେଇଛି ସମସ୍ୟା କୁହ ଅବଶ୍ୟ, କଣ ପଥ ହେଇଛି?
ପଥ ବାହାରିଛି, ପଥ।
ଗୋଟେ କାମ କର, ୟାର ସମସ୍ୟାର ସମାଧାନ ଅଛି।
କୁହନ୍ତୁ।
ଅଛି।
ଆଜ୍ଞା।
ଅଛି, ଅଛି। ଲଙ୍କା ଗୁଣ୍ଡ ଲୁଣ ଆଣ, ଆଣି କେଞ୍ଚି ଦିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ ଅବଶ୍ୟ।
ଜୟ ସଚେତନଙ୍କର। ଭୁଲିଲା, ଭୁଲିଲା ବାବା। ଜୟ ବାଲେଶ୍ୱର ବାବାଙ୍କର। ବାବା ଏତେ ପୁଣ୍ୟ କାମ କରୁଛନ୍ତି, ବାବା ଏତେ ପୁଣ୍ୟ କାମ କରୁଛନ୍ତି, ବାବା ଏତେ ପୁଣ୍ୟ କରୁଛନ୍ତି, ପ୍ରତ୍ୟେକ ରାତିରେ ଗୋଟେ ଗୋଟେ ଖଟ ଭାଙ୍ଗୁଛନ୍ତି।
ବତ୍ସ, ଏସବୁ କ୍ୟାମେରା ଆଗରେ ପ୍ରକାଶ କରାଯାଏ ନା।
ବାବା ଏତେ ମହାନ ଯେ, ବାବା ଏତେ ମହାନ ଯେ ମୁଁ ସେସବୁ କିଛି ଜାଣିନାହିଁ। ମୁଁ କାଲି ଆସି ଜାଣିବି।
ମାନ୍ୟବର, ଆଜି ହେଉଛି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ। ଆଜି ମୁଁ ଆଣ୍ଠୁଆ ଗୋପାଳ ସାଜିବି, ତମେ ମାନେ ମୋ ଭିତରେ ଲୀନ ହେଇଯାଅ।
ବାବା ମାଇପ ନାହାନ୍ତି, ଏ ମର୍ଦା ଗାଡି କଣ ଆଣ୍ଠେଇବ ନା?
ମାନ୍ୟବର, ମୋ ଗାଈ ହାମ୍ବା ରଡ଼ି ଦେଲାଣି, ମୁଁ ଯିବି, ଯିବି, ଯିବି।
ବାବା, ଗାଈ ପରା ବଣକୁ ଫିଟି ପଳେଇଲାଣି।
ଓହୋ ବତ୍ସ, ମୁଁ ସେ ଗାଈ କଥା କହୁନି, ମୁଁ ମୋ ସିମେଣ୍ଟ ଗାଈ କଥା କହୁଛି। ସିମେଣ୍ଟ ଗାଈ, ସିମେଣ୍ଟ ଗାଈ, ସିମେଣ୍ଟ ଗାଈ। ମାନ୍ୟବର।
ବାବା, ବାବା।
କଣ ହେଇଛି ବତ୍ସ, ପ୍ରକାଶ କର।
ବାବା, ମୁଁ 4 ମିନିଟ 4 ଘଣ୍ଟା 43 ସେକେଣ୍ଡ ପରେ ବାହା ହେଇଥିଲି ପୂର୍ବରୁ, କିନ୍ତୁ ମୋର ପିଲା ଛୁଆ ହଉନାହାନ୍ତି, କଣ ଗୋଟେ କରନ୍ତୁ ବାବା।
ମୁଁ କଣ ପାଇଁ ଅଛି ମାନ୍ୟବର? ମୁଁ କରିଦେବି, ମୁଁ କରିଦେବି, ମୁଁ କରିଦେବି। ତମେ ଟିକେ ତାଙ୍କୁ ଆଶ୍ରମ ଆଡେ ସନ୍ଧ୍ୟାବେଳେ ନେଇକି ଆସ।
ଆଜ୍ଞା।
ସବୁ ସମସ୍ୟାର ସମାଧାନ ମୁଁ କରିଦେବି ବତ୍ସ।
ବାବା।
ଆରେ, ଆମ ବାବାଙ୍କର ମହୁ ଝରିଲାଣି।
ଶ୍ରୀ ମାନ୍ୟବର, ମୋର ସବୁଆଡେ ମହୁ ଝରେ, ଝରେ, ଝରେ।
ମହୁ ନା ବାଳ, ଉପରୁ ବୋଧେ କାଉ ବୋଧେ ହଗିଦେଲା ପାଣି ରଙ୍ଗ ବୋଧେ ସେଇଟା ବୁହୁଛି।
ମାନ୍ୟବର, ଆଜି ପାଇଁ ତ ସମୟ ହେଇଗଲାଣି, ମୋର ପଲଙ୍କ ସେବାର ସମୟ ହେଇଗଲାଣି। ତମେ ମାନେ ଯାଅ, ଆଶ୍ରମରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଖାଇ ଖୁଆ ଦେଇ ସବୁ ଘରକୁ ଯାଅ। ମୋର ତ ପଲଙ୍କ ସେବାର ସମୟ ହେଇଗଲାଣି, ଆଜି ପାଇଁ ଏତିକି ଥାଉ ମାନ୍ୟବର।